ଦେଖନ୍ତୁ, ସମୟ ପାଖାପାଖି ଆପଣ ଦେଖୁଥିବେ ଠିକ୍ 7:10 ହେଇଛି। ଆଉ 10 ମିନିଟ୍ ପୂର୍ବରୁ ଏ ଡାକୋଟା ଯେଉଁ ଯାହା ବର୍ତ୍ତମାନ ଆପଣ ଦେଖୁଛନ୍ତି, ଯେଉଁ ଟ୍ରଲର ଗୁଡ଼ିକ ଉପରେ ଲଦା ହେଇଛି, ଇଏ ହେଉଛି ସେ ଚିତ୍ର। ଏବଂ ଆପଣ ପୁରା ଏକ୍ସକ୍ଲୁସିଭ୍ ଚିତ୍ର ଦେଖିବା ପାଇଁ ପାଉଛନ୍ତି ଯେ ବିଜୁ ବାବୁଙ୍କର ସେଇ ଯେଉଁ ଡାକୋଟା, ଯାହା ସହିତ ଗୋଟେ ଇତିହାସ ଯୋଡ଼ା ହେଇଥିଲା ଏବଂ ପ୍ରତୀକ୍ଷାର ଆଜି କୁହାଯାଉଛି ଯେ ଅନ୍ତ ଘଟିଛି। ଅର୍ଥାତ୍ ଗତକାଲି ଆପଣ ଦେଖିଥିବେ ଯେ ବିଳମ୍ବିତ ରାତି, ଅର୍ଥାତ୍ ପାଖାପାଖି 10ଟା ସମୟରେ ଏହା କୋଲକାତା ଛାଡ଼ିଥିଲା, ଅର୍ଥାତ୍ ଦମଦମ ଏୟାରପୋର୍ଟରୁ ଏହା ବାହାରିଥିଲା। ବର୍ତ୍ତମାନ ଆପଣ ଦେଖନ୍ତୁ, ଏହା ସିଧାସଳଖ ଯାଉଛି ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର ଅଭିମୁଖେ। ଏବଂ ଆପଣ ଜାଣିଥିବେ ଯେ ଯାହା ଆମେ ଅନୁମାନ କରିପାରିବା ଯେ ପାଖାପାଖି ହୁଏତ 5ରୁ 6 ଘଣ୍ଟା ଲାଗିପାରେ, କାରଣ ରାସ୍ତାର ଭିଡ଼ ଉପରେ ଏହା ନିର୍ଭର କରୁଛି ଯେ ବର୍ତ୍ତମାନ ଯେଉଁ ଡକୋଟା ଆପଣ ଦେଖୁଛନ୍ତି, ଯେଉଁ ଚିତ୍ର, ଇଏ ହେଉଛି ସେ ହେଉଛି ବିଜୁ ବାବୁଙ୍କର ଡକୋଟା, ଯାହାକି ଏହା ସହିତ ଐତିହାସିକ କିମ୍ବଦନ୍ତୀ ମଧ୍ୟ ଯୋଡ଼ି ହେଇଛି। କାରଣ ଆପଣ ଦେଖନ୍ତୁ, ଇଣ୍ଡୋନେସିଆର ଯେତେବେଳେ ସେ ତତ୍କାଳୀନ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ଉପରାଷ୍ଟ୍ରପତି ହୁଅନ୍ତୁ, ତାଙ୍କୁ ମଧ୍ୟ ଏଇ ଜାହାଜ ଯୋଗେ ଅଣାଯାଇଥିଲା ନେହେରୁଙ୍କର ପରାମର୍ଶ କ୍ରମେ। ତେଣୁ ଆଜି ଏଭଳି ଏକ ମୁହୂର୍ତ୍ତ ଆପଣ ଦେଖିଥିବେ, ଦୀର୍ଘ 25-26 ବର୍ଷ ପରେ ବର୍ତ୍ତମାନ ଡାକୋଟା ଓଡ଼ିଶା ଫେରିଛି। ଆପଣ ଦେଖିଥିବେ, 1997ରେ ବିଜୁବାବୁଙ୍କ ଦେହାନ୍ତ ପରେ ସମସ୍ତଙ୍କର ଭିତରେ ଗୋଟେ ଥିଲା ଯେ ଆଶଙ୍କା, କେବେ ଫେରିବ ଡକୋଟା, କାରଣ ଡକୋଟାକୁ ନେଇକି ଅନେକ ବାଦ ବିବାଦ ମଧ୍ୟ ରହିଥିଲା। ଆପଣ ଜାଣିଥିବେ, ଓଟିଭିରେ ବାରମ୍ବାର ଏ ସମ୍ପର୍କିତ ଖବର ମଧ୍ୟ ପ୍ରସାରିତ ହେଇଥିଲା ଯେ ଡକୋଟା ନିଶ୍ଚିତ ଭାବରେ ଓଡ଼ିଶା ଫେରିବ। ଆକୁ ନେଇକି ଲଗାତାର ଭାବେ ଆମେ ନ୍ୟୁଜ୍ ମଧ୍ୟ ପରିବେଷଣ କରିଥିଲୁ। ଏବଂ ଏ ଯେଉଁ ପ୍ରତୀକ୍ଷା ଥିଲା, ଏ ପ୍ରତୀକ୍ଷାର ଆଜି ଅନ୍ତ ଘଟିଲା ବୋଲି କୁହାଯାଉଛି। ଆପଣ ଦେଖନ୍ତୁ, ଇଏ ହେଉଛି ତାର ସେ ଯେଉଁ ଡେଣା, ସେ ଯେଉଁ ଡେଣା ଗୁଡ଼ିକ ବର୍ତ୍ତମାନ ଗୋଟେ ଟ୍ରଲରରେ ଲଦା ହେଇଛି। ଏବଂ ତା ସହିତ ଆପଣ ଦେଖନ୍ତୁ, ଆଗରେ ଯେଉଁଟା ବିମାନର ମୁଖ୍ୟ ପାର୍ଟ, ତାକୁ ଡିସମେଣ୍ଟାଲିଂ କରାଯାଇଛି। ଅର୍ଥାତ୍ ଡିସମେଣ୍ଟାଲିଂ କରାଯିବା ପରେ ବର୍ତ୍ତମାନ ତାଙ୍କୁ ଅଣାଯାଉଛି। ଯିଏ ସେ ଦାୟିତ୍ୱରେ ଅଛନ୍ତି, ମୁଁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ଯିଏକି ଯେଉଁମାନେ ଡିସମେଣ୍ଟାଲିଂ ଚାର୍ଜେସରେ ଏବଂ ପ୍ୟାକେଜିଂ କରୁଥିଲେ, ଯେଉଁମାନେ ଟ୍ରାନ୍ସପୋର୍ଟ ଦାୟିତ୍ୱରେ ଥିଲେ। ସାର୍, ମୁଁ ଆପଣଙ୍କ ପରିଚୟଟି ଜାଣିବା ପାଇଁ ଚାହିଁବି।
ମୋ ନାଁ ହୃଷିକେଶ ଜେନା।
ହଁ,
ଆଉ ବିଜୁ ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏୟାରପୋର୍ଟରେ ଆସିଲୁ ବର୍ତ୍ତମାନ।
ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ଆଇଲେ। ଯେଉଁ ଡକୋଟା ଯେଉଁ ଆଣିବା ପାଇଁ ଏ ପୁରା ପ୍ରୋସେସ୍ କେମିତି ଥିଲା?
ଆଜ୍ଞା, ପ୍ରୋସେସ୍ ବହୁତ ଭଲ ଥିଲା, କାରଣ କାଲକାଟା ପୋଲିସ, ଓଡ଼ିଶା ପୋଲିସ, RTO, MVI ସବୁ ଆମକୁ ହେଲ୍ପ କରିଛନ୍ତି ବହୁତ।
ଆଚ୍ଛା, ସେଠି ଯେଉଁ ଆପଣ ପ୍ୟାକେଜିଂ କରିଥିଲେ, ଆମେ ଆଶା କରୁଥିଲୁ ଯେ କୁହାଯାଉଥିଲା 12 ତାରିଖ ଭିତରେ ଓଡ଼ିଶା ପହଞ୍ଚିବ, ଏତେ ବିଳମ୍ବ ହେଲା, ଆ ପଛରେ କ'ଣ କାରଣ?
ଆଜ୍ଞା, ନାଇଁ, ବିଳମ୍ବ ହେବାର କାରଣ ହେଉଛି ବର୍ତ୍ତମାନ ଯେଉଁ କୁହୁଡ଼ି ହେଉଛି, ଟର୍ମିନାଲ ଭିତରକୁ ପଶିବାକୁ ସେମାନେ ବର୍ତ୍ତମାନ ଦେଉନାହାନ୍ତି ଏୟାରପୋର୍ଟ ଅଥରିଟି। କୁହୁଡ଼ି, ତାପରେ ଆଉ ଥରେ ବହୁତ ଦିନର ଜାହାଜ ପଡ଼ିଥିଲା, ତାକୁ ସବୁ ଟିକେ ଟାଇମ୍ ଲାଗିଲା ଖୋଲାଖୋଲି।
ଏ ଯେଉଁ ଆମେ ଯାହା ଆଶା କରାଯାଉଥିଲା 12 ତାରିଖରେ ଓଡ଼ିଶା ପହଞ୍ଚିବ, କିନ୍ତୁ ଆଜି ଗୋଟେ ଏଭଳି ଏକ ମୁହୂର୍ତ୍ତ ଆପଣ ଦେଖୁଛନ୍ତି, ସମସ୍ତଙ୍କ ଭିତରେ ଖୁସି, ବିଶେଷ କରି ଓଡ଼ିଶାବାସୀଙ୍କ ଭିତରେ ବେଶୀ ଖୁସି ଯେ ବିଜୁ ବାବୁଙ୍କ ସହିତ ଜଡ଼ିତ ଏଇ ଯେଉଁ ଡାକୋଟା ତା ବର୍ତ୍ତମାନ ଆସିକିନା ପହଞ୍ଚିଛି। ସାର୍, ଇଏ କେତେ ସମୟ ଲାଗିବ ଆଉ ପହଞ୍ଚିବା ପାଇଁ?
ପହଞ୍ଚିବା ପାଇଁ ଆଜ୍ଞା ନାଇଁ, ପୁରା ସରଳ ଭାବରେ ପହଞ୍ଚିଯିବ ଶୀଘ୍ର, କାରଣ ବର୍ତ୍ତମାନ ସମସ୍ତେ ଅଛନ୍ତି, ସମସ୍ତେ ସାହାଯ୍ୟ କରୁଛନ୍ତି, ପୋଲିସ କିଛି ଅସୁବିଧା ହେବାର ନାହିଁ।
ସାର୍, ଆଉ ଗୋଟେ କଥା ହେଉଛି, ଗତକାଲି ଯେ କୁହାଯାଉଥିଲା ସନ୍ଧ୍ୟା 6ଟା ଭିତରେ ବାହାରିବାର ଥିଲା, ରାତି ପାଖାପାଖି 9:30ରୁ 10 ହେଲା।
ଆଜ୍ଞା,
ଆମେ ଦେଖିଥିଲୁ, ଆମର ମଧ୍ୟ ଏକ୍ସକ୍ଲୁସିଭ୍ ଚିତ୍ର ସେଇଠାରୁ ଉପସ୍ଥିତ ରହିକିନା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଚିତ୍ର ଦେଖାଉଥିଲୁ। ସେତେ ବିଳମ୍ବ ହେବାର କାରଣ କ'ଣ?
ବିଳମ୍ବ ହେବାର ଅଛି, ଏୟାରପୋର୍ଟ ଅଥରିଟିର କିଛି ନିୟମ ଅଛି ନା ବାହାରିବା ପାଇଁ, ସେମାନଙ୍କର ଇଏ ଦେଲା ପରେ ଆମେ ବାହାରିଲୁ।
ତୁ ମୁଁ କ'ଣ କହିଥିଲା ମଣିଷ?
ଯାହା ଆପଣ ଦେଖୁଛନ୍ତି ଯେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଅର୍ଥାତ୍ ଯେଉଁମାନେ ଟ୍ରାନ୍ସପୋର୍ଟେସନ୍ ବା ପ୍ୟାକେଜିଂ ବା ତା ସହିତ ଡିସମେଣ୍ଟାଲିଂରେ ଥିଲେ, ସେମାନେ ବର୍ତ୍ତମାନ ଡାକୋଟା ବିମାନକୁ ବର୍ତ୍ତମାନ ଓଡ଼ିଶା ଅଭିମୁଖେ ନିଆଯାଉଛି। ବର୍ତ୍ତମାନ ସମୟ ପାଖାପାଖି 7:30 ହେବା ପାଇଁ ଯାଉଛି, 7:15 ହେଲା। ଆପଣ ଆଶା କରନ୍ତୁ ଯେ 5ରୁ 6 ଘଣ୍ଟା ହେଉଛି, ଯଦି ଆମେ ନର୍ମାଲ ସ୍ପିଡ଼ରେ ଯାଏ ତାହେଲେ ଭୁବନେଶ୍ୱରରେ ପହଞ୍ଚିବ ବା ଆନ୍ତର୍ଜାତୀୟ ବିମାନ ବନ୍ଦର ପାଖରେ ପହଞ୍ଚିବ। କିନ୍ତୁ ଯେହେତୁ ଇଏ ହେଉଛି ଆର ସ୍ପିଡ଼ ଲିମିଟ୍ ହାରାହାରି 30ରୁ 40 କିଲୋମିଟର ବେଗରେ ଯାଉଛି ଏବଂ ଅନେକ ଜାଗାରେ ଆମେ ଦେଖୁଛୁ ରାସ୍ତାର ମଧ୍ୟ ସମସ୍ୟା ରହିଛି। ଏବଂ ଯଦିଓ ପୋଲିସ ତାକୁ ଗୋଟେ କର୍ଡନ କରିକା ନେଉଛନ୍ତି, ଆପଣ ଦେଖୁଥିବେ ଜଳେଶ୍ୱରରେ ପୋଲିସ ଏବଂ ବାଲେଶ୍ୱର ଜିଲ୍ଲା ପୋଲିସ ନିଜେ RTO ମଧ୍ୟ ଉପସ୍ଥିତ ଅଛନ୍ତି, ସେମାନେ ତାକୁ ନେଇକି ଯାଉଛନ୍ତି। ତେଣୁ ଆଶା କରାଯାଉଛି ବୋଧ ହୁଏ 6-7 ଘଣ୍ଟା କି 8 ଘଣ୍ଟା ମଧ୍ୟରେ ଏହା ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବ। କିନ୍ତୁ ଏଇ ଯେଉଁ ବିମାନ ଚିତ୍ର ଆପଣ ଦେଖୁଛନ୍ତି, ଏଇ ବିମାନଟି ଆପଣ ଦେଖନ୍ତୁ ଗୋଟେ ଟ୍ରଲରରେ ପୁରା ଲଦାଯାଇଛି ଏବଂ ଯେଉଁ ରାସ୍ତାଘାଟରେ ବର୍ତ୍ତମାନ ଏଇଟା ହେଉଛି କୋଲକାତାରୁ ସିଧାସଳଖ ଗାଡ଼ି ଗୁଡ଼ିକ ଯେହେତୁ ଯାଉଛି ଓଡ଼ିଶା ଅଭିମୁଖେ, ରାସ୍ତାରେ ମଧ୍ୟ ସକାଳୁ ସକାଳୁ ଆପଣ ଦେଖନ୍ତୁ ଭିଡ଼ ମଧ୍ୟ ହେଇଛି। ତଥାପି ଯେହେତୁ ପୋଲିସର କର୍ଡନ ଭିତରେ ବର୍ତ୍ତମାନ ଇଏ ଯାଉଛି, ତେଣୁ ନିଶ୍ଚିତ ଭାବରେ ଆଶା କରାଯାଇପାରିବ ହୁଏତ 6-7 ଘଣ୍ଟା ଭିତରେ ଏହା ଭୁବନେଶ୍ୱରରେ ପହଞ୍ଚିବ। କିନ୍ତୁ ଭୁବନେଶ୍ୱରରେ ପହଞ୍ଚିବା ପରେ ବିଭିନ୍ନ ଜାଗାରେ ଆକୁ ସ୍ୱାଗତ କରିବା ପାଇଁ ମଧ୍ୟ ଆମେ ଦେଖୁଛୁ ରାସ୍ତାଘାଟରେ ଲୋକଙ୍କର ଦେଖଣାହାରୀଙ୍କର ଭିଡ଼ ଜମିଛି ଏବଂ ଯେଉଁ ଲୋକମାନେ ଆସୁଛନ୍ତି ସେ ଲୋକମାନଙ୍କ ଭିତରେ ମଧ୍ୟ ଦେଖଣାହାରୀଙ୍କର ଭିଡ଼ ଜମୁଛି। ସେ ନେଇ କ'ଣ ରହିଛି ପ୍ରତିକ୍ରିୟା? ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଆଡ଼ଭୋକେଟ୍ ରାମଚନ୍ଦ୍ର ଜେନା।
ଆମେ ଦେଖୁଛୁ ଆପଣମାନଙ୍କ ଭିତରେ ଗୋଟେ ଉତ୍ସାହ ରହିଛି, କେତେବେଳେ ଡକୋଟା ଆସି ପହଞ୍ଚିବ। ଯେତେବେଳେ ଓଡ଼ିଶାରେ ଆସି ପହଞ୍ଚିଗଲା, ଆପଣମାନେ ସବୁଠାରୁ ବେଶୀ ଖୁସି ଥିବେ।
ଆମେ ଜଣେ ଇଣ୍ଟରନ୍ୟାସନାଲ ହିରୋ ଆଉ ନ୍ୟାସନାଲ ପ୍ରାଇଡ୍ ବିଜୁ ପଟ୍ଟନାୟକ, ଯିଏକି ବିଗତ ଦିନରେ ଏଇ ଡକୋଟା ବିମାନକୁ ନେଇ ଇଣ୍ଡୋନେସିଆରୁ ସୁକର୍ଣ୍ଣ ରାଜାଙ୍କୁ ଉଦ୍ଧାର କରିଥିଲେ, ଯାହା ସାରା ବିଶ୍ୱରେ ଆଜି ମାନେ ରେକର୍ଡ଼ ହେଇ ରହିଛି। ତେଣୁ ସେଥିପାଇଁ ଆମେ ଅତ୍ୟନ୍ତ ଗର୍ବିତ ଜଣେ ଓଡ଼ିଆ ହିସାବରେ, ଏବଂ ସେଥିପାଇଁ ଆମେ ଆସି ଏଠି ଅପେକ୍ଷା କରିଥିଲୁ ସେଇ ଡକୋଟା ବିମାନକୁ ଦେଖିବା ପାଇଁ।
ଓକେ, ଯାହା ଆପଣ ଶୁଣୁଥିଲେ, ଜଳେଶ୍ୱରରେ ସାଧାରଣ ଲୋକଙ୍କର କେତେ ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲୁ। ଲୋକମାନଙ୍କ ଭିତରେ କେତେ ଉତ୍ସାହ, କେତେ ଖୁସି, କାରଣ ବିଜୁ ବାବୁଙ୍କ ସେଇ ଯେଉଁ ଐତିହାସିକ ଡକୋଟା ବିମାନ ତା ବର୍ତ୍ତମାନ ଆସି ପହଞ୍ଚିବା ପରେ ଦେଖଣାହାରୀଙ୍କର ମଧ୍ୟ ଭିଡ଼ ଜମିଛି।